ହ୍ୟାଲୋ ପିଲାମାନେ, welcome to BSc Learning Point. ଆଜି ଆମେ ତୁମର ପଢ଼ିବା ପ୍ରତିକଳ୍ପନ ପଦ୍ଧତିରେ ଆମେ କେମିତି ସମୀକରଣର ସମାଧାନ ବାହାର କରିପାରିବା। ତେବେ ମୁଁ ପ୍ରଥମେ ତୁମ ବହିର ଗୋଟିଏ ଉଦାହରଣ ନେଇଛି, ଯେଉଁଟାକି ହେଉଛି ଉଦାହରଣ 5। ତାହେଲେ ୟାର କ୍ୱେଶ୍ଚିନ୍ କ'ଣ ଅଛି ନା ସମାଧାନ କର। ଦୁଇଟି ସହ ସମୀକରଣ ଆମକୁ ଦେଇଛି, 5x plus 2y plus 2 is equal to 0, 3x plus 4y minus 10 is equal to 0। ତାହେଲେ ଚାଲ ଆମେ ଏହାକୁ ସମାଧାନ କରିବା। ତାହେଲେ ପ୍ରଥମେ ମୁଁ ତୁମର ଦୁଇଟି ଯାକ ସମୀକରଣକୁ ଲେଖିଦେବି। ତାହେଲେ କ'ଣ ଲେଖିବି ମୁଁ ନା 5x plus 2y plus 2 is equal to 0। ୟାର ନାଁ ଆମେ ଦେଇଦେବା ସମୀକରଣ 1। Then 3x plus 4y minus 10 is equal to 0। ୟାର ନାଁ ଆମେ ଦେଇଦେବା ସମୀକରଣ 2। ବର୍ତ୍ତମାନ ପ୍ରତିକଳ୍ପନ ପଦ୍ଧତିରେ ଆମକୁ କ'ଣ ହୁଏ ନା ଆମେ y ର ଭ୍ୟାଲୁକୁ x ମାଧ୍ୟମରେ ପ୍ରକାଶ କରିବା। ବୁଝିହେଲା ତ? ତମେ ଯେକୌଣସି ସମୀକରଣକୁ ନେଇପାର, ତମେ ସମୀକରଣ 1କୁ ବି ନେଇପାର କିମ୍ବା 2କୁ ବି ନେଇପାର। ମୁଁ ଏଠି 1କୁ ନେଇକି ତୁମମାନଙ୍କୁ ଦେଖାଉଛି। ତାହେଲେ ଆମେ ଲେଖିଦବା କ'ଣ ନା ସମୀକରଣ 1ରେ y କୁ x ମାଧ୍ୟମରେ ପ୍ରକାଶ କଲେ କେତେ ହେଉଛି ଆମେ ତୁମର ଦେଖିବା। ତାହେଲେ ଲେଖିଦିଅ 5x plus 2y plus 2 is equal to 0। ତାହେଲେ ତୁମର ଏଠି କ'ଣ ହେଲା ନା ଦେଖ, ତା ମାନେ y କୁ ଛାଡ଼ିକି ଅନ୍ୟ ସମସ୍ତ ପଦ ତୁମର କ'ଣ ହେବେ ନା ଏପଟ ସାଇଡକୁ ଆସିବେ। ତାହେଲେ ରହିବ କେତେ? 2y। ଦେଖ ପିଲେ, ଏଠି ତୁମର x ଟି ପ୍ଲସ୍ ହେଇକି ଅଛି, ତ ଯେତେବେଳେ ସିଏ ଏପଟ ସାଇଡକୁ ଆସିବ ହରି ସିଏ ତୁମର ମାଇନସ୍ ହେଇଯିବ। ଏଠି ତୁମର ଦୁଇଟି ପ୍ଲସ୍ ହେଇକି ଅଛି, ସିଏ ବି ଯେତେବେଳେ ଏପଟ ସାଇଡକୁ ଆସିବ ହରି ମାଇନସ୍ ହେଇଯିବ। ଏତିକି ଯାଏଁ କ୍ଲିୟର ହେଇଗଲ? ତାହେଲେ 2y is equal to minus 5x minus 2। ତାହେଲେ y କେତେ ହବ ନା minus 5x minus 2 ହୋଲକୁ ଆମେ ଡିଭାଇଡ କରିବା କାହା ଦ୍ୱାରା ନା 2 ଦ୍ୱାରା। କାହିଁକି ନା ଦୁଇଟା ଏଇଠି ତୁମର ଗୁଣା ହୋଇକି ଥିଲା। ଆମେମାନେ ଜାଣିଛେ ଯେ ଯେତେବେଳେ ପାର୍ଶ୍ୱ ପରିବର୍ତ୍ତନ ହୁଏ, ମିଶାଣ ଥିଲେ ଫେଡ଼ାଣ ହେଇଯାଏ ଏବଂ ଗୁଣନ ଥିଲେ ହରଣ ହେଇଯାଏ। ଯେହେତୁ ଦୁଇଟି ଏଇଠି ତୁମର ଗୁଣା ହେଇକି ଥିଲା, ସିଏ ତୁମର ଏପଟ ପାର୍ଶ୍ୱକୁ ଆସିଲେ ହରଣ ହେଇଯିବ। ବର୍ତ୍ତମାନ ଆମକୁ y ର ମୂଲ୍ୟ x ମାଧ୍ୟମରେ ମିଳିଯାଇଛି। ୟାର ନାଁ ମୁଁ ଦେଇଦେବି ତୁମର ଇକ୍ୱେସନ 3 ବା ସମୀକରଣ 3। କ୍ଲିୟର ହେଲା ଏତିକି ଯାଏ? ତାପରେ ଚାଲ ଆମେ ଆଗକୁ କରିବା। ବର୍ତ୍ତମାନ ଆମେ ଇକ୍ୱେସନ 3ରୁ ଯୋଉ y ର ମୂଲ୍ୟ ଆମକୁ ମିଳିଛି, ଆମେ ତାହାକୁ ଇକ୍ୱେସନ 2ରେ କ'ଣ କରିବା? ସ୍ଥାପନ କରିବା। ତାହେଲେ ଲେଖିଦବା ଆମେ ସେଇଆ। ତାହେଲେ ମୁଁ କ'ଣ ଲେଖିବି ନା ସମୀକରଣ 3ରେ y ର ମୂଲ୍ୟକୁ ସମୀକରଣ 2ରେ ସ୍ଥାପନ କଲେ ଆମେ କ'ଣ ପାଇପାରିବା ନା ଦେଖ, 3x ଜାଗାରେ x ଲେଖିଲି ପ୍ଲସ୍ 4 y ଜାଗାରେ ମୁଁ କ'ଣ ଲେଖିବି ନା y ନ ଲେଖିକି ନା ଆମେ ଯୋଉ ଏଇ ମୂଲ୍ୟଟି ପାଇଛେ ତାକୁ ଲେଖିବା, minus 5x minus 2 divided by 2 minus 10 is equal to 0। ଏତିକି ଯାଏ କ୍ଲିୟର ହେଲା ତୁମେ ମାନେ? That imply 3x plus ଏଠି 4କୁ 2ରେ ହରିଲେ ତୁମର କେତେ ହବ? 2। ତାହେଲେ 2 ଗୁଣନ minus 5x minus 2 minus 10 is equal to 0. That imply 3x। ଦେଖ, ଏଠି ତୁମର ପ୍ଲସ୍ 2 ଅଛି, ଏଠି ମାଇନସ୍ 5 ଅଛି। ଯେତେବେଳେ ତୁମର ଗୁଣନ ହୁଏ, ସଂଖ୍ୟାକୁ ସଂଖ୍ୟା ଗୁଣନ ହୁଏ। ତାହେଲେ ପ୍ଲସ୍ 2ରେ ପ୍ଲସ୍ରେ ମାଇନସ୍ ଗୁଣିଲେ ମାଇନସ୍, 2କୁ 5ରେ ଗୁଣିଲେ 10। ତାହେଲେ ଏଠି କେତେ ହେଇଗଲା ତୁମର? 10x। ଏଠି ପ୍ଲସ୍ 2କୁ ମାଇନସ୍ 2ରେ ଗୁଣିଲେ ତୁମର ହବ ପ୍ଲସ୍ ମାଇନସ୍ ପାଇଁ ମାଇନସ୍, 2 ଦୁଗୁଣେ 4। ତାପରେ ଆମେ ତମର ଲେଖିଦେବା ମାଇନସ୍ 10 is equal to 0। Clear ହେଲା ଏଇ ଯାଏ? ତାପରେ ଦେଖ, that imply ତୁମର କ'ଣ ହେଲା ନା 3x ରୁ 10x ତୁମର ଯିବ। ଏଇଠି ଯଦି ତୁମର ଡାଉଟ୍ ଅଛି, ମୁଁ କହିଦେଉଛି, ଯେତେବେଳେ ଏମିତି ଥିବ 3x ଆଗରେ କିଛି ନାହିଁ ମାନେ କ'ଣ ଅଛି? ପ୍ଲସ୍ ଅଛି। ଯେତେବେଳେ ତୁମର ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଥିବ, ସେତେବେଳେ ତୁମେ ଦେଖିବ ବଡ଼ ସଂଖ୍ୟା ଆଗରେ କୋଉ ଚିହ୍ନ ଅଛି। ତାହେଲେ ଯେହେତୁ 10ଟି ତୁମର ବଡ଼ ସଂଖ୍ୟା ଏବଂ ତା ଆଗରେ ତୁମର ମାଇନସ୍ ଚିହ୍ନ ଅଛି, ଆନ୍ସର ତୁମର ନିଶ୍ଚିନ୍ତ ଭାବରେ ମାଇନସ୍ରେ ଆସିବ। ତେଣୁ ତାପରେ କ'ଣ କରିବ? ମାଇନସ୍ ଲେଖିଦେଲ, ତାପରେ ନିର୍ଦ୍ୱନ୍ଦ୍ୱ ଭାବରେ ବଡ଼ରୁ ଛୋଟଟିକୁ ଫେଡ଼ିଦେବ। ତାହେଲେ 10ରୁ 3 ଗଲେ କେତେ? 7x। ତାହେଲେ 3x minus 10x is equal to minus 7x, minus 4 minus 10। ଯେତେବେଳେ ଏମିତି ଥିବ, ତାର ଅର୍ଥ ଏଇ ଦୁଇଟି ତମର ମିଶା ହେଇଛନ୍ତି, ମାନେ ମାଇନସ୍ 4 ସହିତ ତୁମର ମାଇନସ୍ 10ଟି ମିଶିଛି। ତୁମେ ପ୍ରଥମେ 4 ଟଙ୍କା ଉଧାର କରିଥିଲ, ତାପରେ ତମେ 10 ଟଙ୍କା ଉଧାର କଲ। ଏବେ ତାହେଲେ ଟୋଟାଲ ତମର କେତେ ହେଲା ନା 14 ଟଙ୍କା ଉଧାର ହେଲା। ଉଧାର ହେବା ପାଇଁ ଆମେ ମାଇନସ୍ ଦଉଛେ। ଏମିତି ବି ତମେ ବୁଝିପାର। Is equal to କେତେ ହବ? 0। ତାହେଲେ ତୁମର ତାପରେ ହେଲା that imply minus 7x is equal to 14ଟା ତୁମର ଏପଟେ ମାଇନସ୍ରେ ଥିଲା, ଯେତେବେଳେ ସିଏ ଏପଟ ସାଇଡ୍କୁ ଆସିବ ଭାରି, ସିଏ କ'ଣ ହେଇଯିବ? ପ୍ଲସ୍ 14 ହେଇଯିବ। କ୍ଲିୟର ହେଲା ପିଲାମାନେ? That imply x is equal to 14, 7, minus 7ଟି ସେପଟେ ଗୁଣା ହେଇଥିଲା, ଏପଟକୁ ଆସିଲେ ହରା ହେଇଯିବ। ଯେହେତୁ 14ଟି ତୁମର ପ୍ଲସ୍ ଅଛି ଆଉ 7ଟି ମାଇନସ୍ ଅଛି, ଆଉ ପ୍ଲସ୍ ଏବଂ ମାଇନସ୍କୁ ହରିଲେ ଆନ୍ସର ସଦାବେଳେ ମାଇନସ୍ରେ ଆସେ। 14କୁ 7ରେ ହରିଲେ 2। ତାହେଲେ ଆମକୁ x ର ମୂଲ୍ୟ କେତେ ମିଳିଲା ନା x ର ମୂଲ୍ୟ ଆମକୁ ମାଇନସ୍ 2 ମିଳିଲା। ବର୍ତ୍ତମାନ ଏଇ ମୂଲ୍ୟଟିକୁ ଆମେ କ'ଣ ଲେଖିବା ନା x is equal to minus 2। ଯେକୌଣସି ସମୀକରଣରେ ତମେ ନେଇପାର, ତୁମେ ଆଇଦର ସମୀକରଣ 1ରେ ବି ପକେଇ ପାର, ସମୀକରଣ 2ରେ ବି ପକେଇ ପାର, ତୁମର ଖୁସି। ତାହେଲେ ପକାଅ, କୋଉଥିରେ ଆମେ ପକେଇବା ନା ଆମେ ମନେକର ସମୀକରଣ 1ରେ ପକେଇବା। X is equal to 2 ସମୀକରଣ 1ରେ ସ୍ଥାପନ କଲେ ଆମକୁ କ'ଣ ମିଳିଲା ନା କ'ଣ ଅଛି ତୁମର 5x plus 2y plus 2 is equal to 0। ତ 5 x ଜାଗାରେ ମୁଁ ପକେଇବି ତୁମର minus 2 plus 2y plus 2 is equal to 0। 5କୁ minus 2ରେ ଗୁଣିଲେ minus 10 plus 2y plus 2 is equal to 0। ଏଠି ତୁମର that imply 2y minus 10ରେ plus 2 ମିଶିବ, କେତେ ହବ? ମୁଁ ତମମାନଙ୍କୁ କହିଥିଲି ଯେ ସଂଖ୍ୟା ଆମେ ଆଗ ତାକୁ ସଜାଡ଼ିକି ଲେଖିଦବା। ମାଇନସ୍ 10 plus 2 is equal to 0। That imply ଦେଖ 2y ଅଛି ତୁମର ମାଇନସ୍ 10 ପ୍ଲସ୍ 2। ଆଗ ବଡ଼ ସଂଖ୍ୟା ଆଗରେ କୋଉ ଚିହ୍ନ ଅଛି ନା ବଡ଼ ସଂଖ୍ୟା ଆଗରେ ତୁମର ମାଇନସ୍ ଚିହ୍ନ ଅଛି, ତ ଆନ୍ସର ନିଶ୍ଚିନ୍ତ ଭାବରେ ମାଇନସ୍ରେ ଆସିବ। ତାପରେ କ'ଣ କରିବ? ବଡ଼ଟାରୁ ସାନଟାକୁ ଫେଡ଼ିଦବ। 10ରୁ 2 ଗଲେ ତୁମର କେତେ ହବ? 8 is equal to 0। ଏଇଠି ମୁଁ ତୁମର ସମାଧାନ କରିଦଉଛି, ଦେଖ। ତାହେଲେ that imply 2y କେତେ ହବ ନା 8ଟା ସେପଟେ ତୁମର ମାଇନସ୍ରେ ଥିଲା, ଏପଟକୁ ଆସିଲେ ପ୍ଲସ୍ ହେଇଯିବ।
That imply y କେତେ ହବ ନା ଦୁଇଟା ସେପଟେ ତୁମର ଗୁଣା ହେଇଥିଲା, ଏପଟକୁ ଆସିଲେ ହରାଇଯିବ, ତ 8 ବିଭକ୍ତ 2 ସମାନେ 4। ତାହେଲେ y ର ଭ୍ୟାଲ୍ୟୁ କେତେ ଆମର ବାହାରିଲା ନା y ର ଭ୍ୟାଲ୍ୟୁ ଆମର ବାହାରିଲା 4। ତାହେଲେ ଆମେ ଅତଏବ କ'ଣ ଲେଖିବା ନା ଅତଏବ ଲେଖିବା ନିର୍ଣ୍ଣେୟ ସମାଧାନ x ର ଭ୍ୟାଲୁ ଆଗ ଗୋଟେ କମା ଦବ, ତାପରେ y ର ଭ୍ୟାଲୁ ଏତିକି ଅଟେ। ତାର ଅର୍ଥ x ର ମୂଲ୍ୟ ହେଉଛି ତୁମର -2 ଏବଂ y ର ମୂଲ୍ୟ ହେଉଛି ତୁମର 4। ଏତିକି କ୍ଲିୟର ହେଲ ତୁମେ ମାନେ? ଦେଖ, ଆମେ ତୁମର ଅଭ୍ୟାସ 1B ର 1 ନମ୍ବର IT ମୁଁ ତୁମକୁ ସଲ୍ଭ କରିକି ଦେଖାଉଛି, ତାକି ତୁମର ଯେତେକ ବି ଡାଉଟ୍ ଥିବ, ବଳକା ଡାଉଟ୍, ସେତକ ତୁମର କ୍ଲିୟର ହୋଇଯିବ। ହେଲା, ଚାଲ ଆମେ କରିବା। ତାହେଲେ ମୁଁ ପ୍ରଥମେ ସମୀକରଣ ଦୁଇଟିକୁ ଲେଖିଦେବି, x plus y minus 8 is equal to 0। ୟାକୁ ମୁଁ ଦେବି ସମୀକରଣ 1। 2x minus 3y minus 1 is equal to 0, ୟାକୁ ମୁଁ ଦେବି ସମୀକରଣ 2। କ୍ଲିୟର ହେଲା? ତାପରେ ଆମେ କ'ଣ ଲେଖିବା ନା ସମୀକରଣ 1ରେ y କୁ x ମାଧ୍ୟମରେ ପ୍ରକାଶ କଲେ କ'ଣ ହବ ତୁମର ନା x plus y minus 8 is equal to 0। ଦେଖ ପିଲାମାନେ, ଏଇଠି ତୁମେ ଯେତେବେଳେ ସେପଟକୁ ନବ, ପ୍ରଥମେ ଯୋଉଟା ତୁମର ମାଇନସରେ ଥିବ ତାକୁ ସେପଟକୁ ନେଇଯିବ, ତୁମମାନଙ୍କୁ ଟିକେ ସହଜ ହବ। ଯେମିତିକି ମୁଁ ଏଇଠି କ'ଣ ଲେଖିବି, ତାହେଲେ y କେତେ ହବ ନା ଯେହେତୁ 8ଟି ଏପଟେ ତୁମର ମାଇନସରେ ଅଛି, 8 ତୁମର ସେପଟକୁ ଗଲେ ପ୍ଲସ୍ 8 ହେଇଯିବ, ତ ମୁଁ ଆଗ ତାକୁ ନେଇଯିବି। ଏକ୍ସଟି ତୁମର ପ୍ଲସ୍ରେ ଅଛି, ଏକ୍ସ ତୁମର ସେପଟକୁ ଗଲେ ମାଇନସ୍ ହେଇଯିବ। ଆଉ ତୁମେ ମାନେ କହିପାରିବ ଯେ ମୁଁ ଆଗ ଏକ୍ସ ନେଇକି ତାପରେ ବି 8କୁ ନେଇପାରିଥାନ୍ତି। ମୁଁ ଏଇଥିପାଇଁ ତାହା କଲିନି କାହିଁକି ନା ତୁମର ଏକ୍ସଟା ମାଇନସ୍ ଏକ୍ସ ପ୍ଲସ୍ 8 ରହିଥାନ୍ତା, ତୁମମାନଙ୍କୁ କନଫ୍ୟୁଜନ୍ ହେଇଥାନ୍ତା। ତ ଯେତେବେଳେ ବି କୌଣସି ପରିସ୍ଥିତି ଆସିବ, ଆଗ ଦେଖିବ ଯେ କୌଣସି ମାଇନସ୍ରେ ଅଛି କି, ଯୋଉଟା ମାଇନସ୍ରେ ଥିବ ଆଗ ତାକୁ ସେପଟକୁ ନବ। ତାହେଲେ y ର ମୂଲ୍ୟ ଆମକୁ ମିଳିଯାଇଛି, ଆମେ ୟାକୁ ଦେଇଦେବା ଇକ୍ୱେସନ୍ 3। କ୍ଲିୟର ହେଲା ତୁମେ ମାନେ? ତାପରେ ଦେଖ ତୁମର ଆମେ କ'ଣ ଲେଖିବା ନା ସମୀକରଣ 3ର y ର ମୂଲ୍ୟ ସମୀକରଣ 2ରେ ସ୍ଥାପନ କଲେ କେତେ ତୁମର ଆସିଲା ନା 2x ଲେଖିଦେଲ ମାଇନସ୍ 3 y ଜାଗାରେ ମୁଁ ଲେଖିଲି 8 minus x minus 1 is equal to 0। That imply 2x minus 3 plus 8। ତାହେଲେ ମାଇନସ୍ ପ୍ଲସ୍ କେତେ ହବ? ମାଇନସ୍ 8 ତିରିକି 24 ମାଇନସ୍ ମାଇନସ୍ ପ୍ଲସ୍ 3 କୁ x ରେ ଗୁଣିଲେ 3x minus 1 is equal to 0। Clear ହେଲା? That imply ତାହେଲେ x କୁ x ଏକାଠି କରିଦେବା, 2x plus 3x ସଂଖ୍ୟାକୁ ସଂଖ୍ୟା ଏକାଠି କରିଦେବା, minus 24 minus 1 is equal to 0। That imply 2x plus 3x କେତେ ହେଇଯିବ? ସହଜ, 5x minus 24 minus 1 କେତେ ହବ ନା ମାଇନସ୍ 24 ମାଇନସ୍ 1ର ଅର୍ଥ ହେଉଛି ତୁମର ଏଇ ଦୁଇଟି ମିଶିଛନ୍ତି, ତା ମାନେ ଦୁଇଟି ଋଣାତ୍ମକ ସଂଖ୍ୟାର ମିଶାଣ। ଦୁଇଟି ଋଣାତ୍ମକ ସଂଖ୍ୟାର ମିଶାଣ ସଦାବେଳେ ତୁମର ଋଣାତ୍ମକ ଆସିବ। 24କୁ 1ରେ ମିଶେଇ ଦେଲେ କେତେ ହବ? 25 ହବ। That imply 5x is equal to 25।
25ଟା ତୁମର ଏପଟେ କ'ଣ ହେଇଥିଲା ନା ପ୍ଲସ୍, ସରି, ମାଇନସ୍ରେ ଥିଲା, ତ ଏପଟକୁ ଆସିଲେ ତୁମର ପ୍ଲସ୍ ହେଇଯିବ। That imply x is equal to 25 ବିଭକ୍ତ 5। ତା ମାନେ 5ଟି ଗୁଣା ହେଇଥିଲା, ଏଠିକି ଆସିଲେ ହରା ହେଇଯିବ। 25 ବିଭକ୍ତ 5 ମାନେ ତୁମର ହେଉଛି 5। ତାହେଲେ x ର ମୂଲ୍ୟ ତୁମର କେତେ ବାହାରିଗଲା? 5 ବାହାରି ଗଲା। ତାହେଲେ ଆମେ ଲେଖିବା x ର ମୂଲ୍ୟକୁ ଯେକୌଣସି ସମୀକରଣ ତମେ ପକେଇ ପାର। ମୁଁ ସମୀକରଣ 1ରେ ପକଉଛି। ସମୀକରଣ 1ରେ ସ୍ଥାପନ କଲେ ଆମକୁ କେତେ ମିଳିବ ନା x, ମୁଁ ଆଉଥରେ ଲେଖିଦେଉଛି ତୁମମାନଙ୍କୁ ସହଜ ହେବ ବୋଲି, is equal to 0। ତାହେଲେ x ଜାଗାରେ ମୁଁ ଲେଖିବି 5 ମିଶାଣ y minus 8 is equal to 0। That imply ମୁଁ y କୁ ଏପଟକୁ ଆଣିବି ହେରି, ସଂଖ୍ୟାକୁ ସଂଖ୍ୟା ଏକାଠି କରିନେବି। That imply y ବର୍ତ୍ତମାନ ପ୍ଲସ୍ 5 ମାଇନସ୍ 8 ତୁମର ଅଛି। ତାହେଲେ ମାଇନସ୍ ମୁଁ ତୁମକୁ କ'ଣ କହିଥିଲି ନା ବଡ଼ ସଂଖ୍ୟା ଆଗରେ ଯୋଉ ଚିହ୍ନ ଥିବ। ବଡ଼ ସଂଖ୍ୟା କିଏ? 8। ତାହେଲେ 8 ଆଗରେ କୋଉ ଚିହ୍ନ ଅଛି? ମାଇନସ୍। ତ ଆନ୍ସର କ'ଣ ଆସିବ? ମାଇନସ୍। 8ରୁ 5 ଗଲେ ତୁମର କେତେ? 3। ତାହେଲେ y minus 3 is equal to 0। That imply y is equal to 3ଟା ତୁମର ସେପଟେ ଥିଲା, ମାଇନସ୍ରେ ଥିଲା, ଏପଟକୁ ଆସିଲେ ହେରି ତୁମର ପ୍ଲସ୍ ହେଇଯିବ। କ୍ଲିଅର ହେଲା? ତାହେଲେ ବର୍ତ୍ତମାନ ଆମେ ଅତଏବ ଉତ୍ତର ଲେଖିବା। ନିର୍ଣ୍ଣେୟ ସମାଧାନ ତୁମର କେତେ ନା x ର ମୂଲ୍ୟ 5, y ର ମୂଲ୍ୟ 3। ଏତିକି ଟେ। ଏତିକି ତୁମେମାନେ କ୍ଲିଅର ହେଲ? ତାହେଲେ ପିଲେମାନେ, ଯଦି ତୁମର ପ୍ରତିକଳ୍ପନ ପଦ୍ଧତିରେ ତୁମେମାନେ ତୁମର ଅଭ୍ୟାସର ଅଙ୍କତକ କଷିବ, ଯଦି ତୁମର କୌଣସି ବି ଡାଉଟ୍ ବାହାରିବ, ତୁମେମାନେ ମୋତେ କମେଣ୍ଟ ସେକ୍ସନରେ କିମ୍ବା ଆମର ଟେଲିଗ୍ରାମ ଗ୍ରୁପ୍ BSc learning ପଏଣ୍ଟରେ ଜଣାଇ ପାରିବ। ମୁଁ ନିଶ୍ଚିନ୍ତ ଭାବରେ ତୁମମାନଙ୍କର ସହାୟତା କରିବି। ବର୍ତ୍ତମାନ ତୁମର ପ୍ରତିକଳ୍ପନ ପଦ୍ଧତି ଏଇଠି ସମାପ୍ତ ହେଉଛି। ଧନ୍ୟବାଦ।